ସିଏଏ ଓ ଏନ୍ଆରସି ବିଲ୍ ସପକ୍ଷରେ ଭଦ୍ରକ ବିଜେପି ପକ୍ଷରୁ ବିଶାଳ ରାଲି। ନୂଆ ବସ୍ଷ୍ଟାଣ୍ଡର ଦକ୍ଷିଣକାଳୀ ମନ୍ଦିରରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଲ୍ ଉପରେ ଲୋକମାନଙ୍କୁ ସଚେତନ ଉଦ୍ଦେଶ୍ୟରେ ଏକ ସଭା କରାଯାଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦେଇ ଏହି ସଂଶୋଧିତ ଆଇନ ସପକ୍ଷରେ ବକ୍ତବ୍ୟ ରଖିବା ସହ ଆଇନକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଭୁଲ ତଥ୍ୟ ପ୍ରଦାନ କରାଯାଇଛି ଏବଂ ଲୋକମାନଙ୍କୁ ଭ୍ରମିତ କରାଯାଇଛି ବୋଲି କହିଥିଲେ।
ଯେଉଁ ଅପପ୍ରଚାର କରି ଏ ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ ଦେଶବାସୀଙ୍କୁ ମତଉଛନ୍ତି, ଯେଉଁମାନେ ପିଢ଼ି ପିଢ଼ି ଧରି, ପୁରୁଷ ପୁରୁଷ ଧରି ଯେଉଁ ମୁସଲିମ ଭାଇମାନେ ଦେଶରେ ଅଛନ୍ତି, ସେମାନଙ୍କ ପାଖରେ ଅପପ୍ରଚାର କରାଉଛନ୍ତି। ଅପପ୍ରଚାର ଏବଂ ଅପପ୍ରଚାରର ଫଳସ୍ୱରୂପ ରାସ୍ତାକୁ ଆସି ଟାୟାର ଜାଳି ହିଂସା ଭିଆଇବା ପାଇଁ ରାସ୍ତାଘାଟରେ ଯେଉଁ କଥା ଦୃଶ୍ୟ ଆମେ ଦେଖୁଛୁ, ଇଏ ଭାରି ବ୍ୟଥିତ କରିଛି। ଏବଂ ସେ ନାଗରିକ ସଂଶୋଧନ ଆଇନ ସପକ୍ଷରେ ଗତ ଜାନୁଆରୀ 5 ତାରିଖରୁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଦେଶ ସାରା ଏ ସଚେତନତା ରାଲି।
ଏହି ଆଇନ ଦ୍ୱାରା ଦେଶର ଅଖଣ୍ଡତା ବଜାୟ ରଖିବା ସହ ସମସ୍ତଙ୍କୁ ବାନ୍ଧି ରଖିବା ଏବଂ ଦେଶର ସୁରକ୍ଷା ପାଇଁ ଏହି ଆଇନ ଜରୁରୀ ବୋଲି କହିଥିଲେ ରାଜ୍ୟ ସଭାପତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ପ୍ରଦୀପ ନାୟକ, ଅଭିମନ୍ୟୁ ସେଠୀ, ବଦ୍ରି ଧଳ, ମାଧବାନନ୍ଦ ମଲ୍ଲିକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏଠାରେ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ସିଏଏ ଉପରେ ଯେଉଁ ରାଲି ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଏହା କେବଳ ଯେଉଁ ବର୍ତ୍ତମାନ ଭ୍ରମ ଫଳା ହେଉଛି ଯେ ଏ ଯେଉଁ ସିଏ ହେଉଛି ମୁସଲିମ ବିରୋଧୀ, ମୁସଲିମମାନଙ୍କୁ ଭାରତରୁ ତଡ଼ି ଦିଆଯିବ, ଏ ଯେଉଁ ଭ୍ରମ ଫଳା ହେଉଛି, ଏଇଟା ତାହା ନୁହେଁ। ସିଏ ଯିଏ ପଢ଼ିଛନ୍ତି, ଯିଏ ଜାଣିଛନ୍ତି, ସେମାନେ ନିଶ୍ଚୟ କହିବେ ଏହା ଯେଉଁ ମୁସଲିମ ସମ୍ପ୍ରଦାୟ ଅଛି ଭାରତରେ, ତାଙ୍କର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ସେ ଭାରତର ନାଗରିକତା ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।